Friends, good morning. କେମିତି ଅଛନ୍ତି ସମସ୍ତେ? ମୋର ବହୁତ ଦିନ ହେଲା ଭିଡ଼ିଓ ଆସିନି, ତ ସମସ୍ତେ ପଚାରୁଛନ୍ତି ଯେ କାହିଁକି ଭିଡ଼ିଓ କରୁନୁ। ଦେହ ବି ଠିକ୍ଠାକ୍ ନଥିଲା ଆଉ ଟାଇମ୍ ବି ଆକ୍ଚୁଆଲି ହେଉନଥିଲା, କାହିଁକିନା ପୁଅର 10 ପାସ୍ ଆଉଟ୍ ହେଲା, ତ ତା'ର ଆଡ଼ମିସନ୍ ଆଉ ତା'ର ବହି, ତା'ର ଡ୍ରେସ୍, ତା ପଛରେ ଲାଗିଲି। ତାପରେ ଏମିତି ବହୁତ ସାରା ଘରୋଇ ପ୍ରୋବ୍ଲେମ୍ ଯୋଗୁରୁ ମୁଁ ଭିଡ଼ିଓ କରିନଥିଲି। ଆଉ ଯେତେବେଳେ କ'ଣ ଆଜି ଟିକେ ଟାଇମ୍ ପାଇଛି, ଭାବିଲି କାହିଁ ଟାଇମ୍ଟାକୁ ଛାଡ଼ିଦେବା, ଭିଉର୍ସମାନଙ୍କ ସହିତ ଟିକେ ସେୟାର କରିଦେବା ଆଜି କ'ଣ ଦିନରେ ମୁଁ କରୁଛି, କ'ଣ ରୋଷେଇ କରୁଛି, କ'ଣ ତରକାରୀ ଗୋଟେ କ'ଣ ସ୍ପେଶିଆଲ୍ କରୁଛି ଦେଖେଇବି। କାହିଁକି ସେମିତି ତ ବେଶୀ ସ୍ପେଶାଲ୍ କିଛି ନୁହଁ, ସମସ୍ତେ କରନ୍ତି, ଫିର୍ ବି ଭାବିଲି ମୁଁ ଆଜି ଯେହେତୁ କରୁଛି ତ ଆପଣମାନଙ୍କ ସହିତ ସେୟାର କରିଦେବି। ଏବେ ତ ଶ୍ରାବଣ ମାସ ଚାଲିଛି, ଆଇଁଷ ଖିଆଯିବନି, ଏମିତି ବହୁତ ଘରେ ବି ଆଇଁଷ ଖିଆ ହେଉନି, ସେଇଥିପାଇଁ ପ୍ରତିଦିନ କିଛି ଅଲଗା ଅଲଗା ଭେଜ୍ରେ କରିବାକୁ ପଡ଼ୁଛି। ତ ମୁଁ ଆଜି କ'ଣ ତିଆରି କରୁଛି ଚାଲ ଦେଖେଇବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ବେସନ। ବେସନ ଦେଖିକି ଜାଣିପାରିବେ କି ମୁଁ କ'ଣ କରିବି। ବେସନରେ ବରା ତରକାରୀ ଆଜି ହଜବେଣ୍ଡଙ୍କର ଫରମାଇଶରେ ହେଉଛି। ତାଙ୍କର ଡେଲି ଡେଲି ଫରମାଇଶ ଗୋଟେ ଗୋଟେ ଅଲଗା। ଖାଲି ବେସନରେ ମୋତେ ଟିକେ ଭଲ ଲାଗେନି, ସେଇଥିପାଇଁ ମୁଁ ପିଆଜ ପକେଇକି ବରା କରିବି, ତାପରେ ତରକାରୀ କରିବି। ଏଥିରେ ମୁଁ ଆଳୁ ଦେବିନି, ପିଆଜ ବି ବେଶୀ ଦେବିନି, ଗୋଟେ ପିଆଜ ପକେଇବି, କାହିଁକିନା ମସଲା ଆଉ ଆଳୁ ଦିଆଯିବ ସେ ତରକାରୀରେ, ତ ସେଥିପାଇଁ ଖାଲି ବେସନର ବରାଟା ମୋତେ ଭଲ ଲାଗେନି ବୋଲି ଗୋଟେ ପିଆଜ ପକେଇବି ତା ଦେହରେ। ଯିଏ ବି ଚାହିଁବେ ଖାଲି ବେସନରେ ବି ବରା କରିକି ତରକାରୀ କରିପାରିବେ। ଦେଖନ୍ତୁ, ମୁଁ ଏଇଠି କାଶ୍ମୀର ଲାଲ ଲଙ୍କାଗୁଣ୍ଡ ଅଳ୍ପ ନେଇଛି, ହଳଦୀ ନେଇଛି ଆଉ ଲୁଣ ସବୁ ପକାଇ ଦେଇଛି। ତାପରେ ପିଆଜକୁ ପୁରା ଛୋଟ ଛୋଟ କାଟିକି ପକାଇଦେବି ତା ଦେହରେ। ପୁରା ଛୋଟ ଛୋଟ କରିକି କରିବେ ବରା ଗୁଡ଼ାକ, ପୁରା ଛୋଟ ଛୋଟ। ଦେଖିବେ ଯେ ପୁରା ଫୁଲିକି କେତେ ବଡ଼ ବଡ଼ ହେଇଯିବ ତରକାରୀରେ। ଏଠି ଆଳୁ ଦେଖନ୍ତୁ ସାଇଜ୍ରେ କାଟି ଦେଇଛି, ତ ତାକୁ ପ୍ରେସରରେ ଗୋଟେ ସିଟି ମାରିଦେବା, ଗୋଟେ ସିଟି କେବଳ। ଏଠି ବରା କଢ଼ା ହେଇକି ରହିଗଲା, ଦେଖନ୍ତୁ କାହାର ଲୋଭ ହେଉଛି, ଖାଇବେ ଆସନ୍ତୁ। ମୁଁ ଛୋଟ ଛୋଟ କରିଥିଲି, କେତେ ବଡ଼ ବଡ଼ ହେଇଛି, ତରକାରୀ ବେଳେ ଆହୁରି ବଡ଼ ବଡ଼ ହେଇଯିବ। ଏଇଟା ତ ଅଦା, ପିଆଜ, ରସୁଣ ସମସ୍ତେ ଜାଣିଛନ୍ତି, କଷିଦେବା। ତ ମସଲାର ସ୍ମେଲ୍ ପଳେଇଲେ ଟମାଟୋ ପକାଇଦେବା। ଭଲ ଭାବରେ ମସଲା ଏତେ କଷାଯିବ। ମସଲା ଯେତେ କଷିବେ ଟେଷ୍ଟଟା ଭଲ ଆସେ ତରକାରୀର। ଟିକେ ବି ମସଲା ସ୍ମେଲ୍ ଯେମିତି ନ ରହିବ। ଟମାଟୋ ପୁରା ସିଝିଗଲାଣି, କିନ୍ତୁ ତାର ସ୍ମେଲଟା ଯିବା ଦରକାର। ମସଲା ତରକାରୀ ସ୍ମେଲ୍ ରହିଗଲେ ତରକାରୀ ବିଲକୁଲ ବି ଭଲ ଲାଗେନି, ଜାଣିଛନ୍ତି ସେଇଟା। ତ ତାକୁ ଟିକେ କଷିବା ପାଇଁ ପଡ଼ିବ, କାହିଁକିନା ଅଧିକା ମୁଁ ବି ମସଲା ନେଇଛି। ଏଇଟା ସ୍ପେଶିଆଲି ଶ୍ରାବଣ ମାସ ବୋଲି ଆଇଁଷ ଖିଆଯିବନି, ଏସବୁ ଜିନିଷ ଟିକେ ତିଆରି କରିକି ଖାଇଲେ ଟିକେ ଭଲ ଲାଗିବ।
ତ ଆଳୁକୁ ବି ଟିକେ କଷିଦେବେ ଭଲ ଭାବରେ ମସଲା ସହିତ। ଆଳୁରେ ଟିକେ ଲୁଣ ଦେବେ। କଷିଗଲା ପରେ ଦେଖନ୍ତୁ, ଆଳୁରେ ପାଣି ଅଧିକା ଦେଇଦେବେ, ବହୁତ ପାଣି ଦେଇଦେବେ, ଯେମିତିକି ବରାଟା ପୁରା ପାଣି ଟାଣି ନେବ ନା, ସେଥିପାଇଁ ପାଣି ଅଧିକା ଦେଇକି ତାକୁ ଫୁଟେଇ ଦେବେ ଭଲ ଭାବରେ ତରକାରୀ। କାହିଁକିନା ଏଥିରେ ପାଣି ଅଧିକା ଦିଆ ହୁଏ ବୋଲି ମସଲା ବି ସେଥିପାଇଁ ଏଇ ତରକାରୀରେ ମସଲା ଅଧିକା ଦେବେ, ନହେଲେ ସେ ଜମା ପାଣିଚିଆ ଲାଗିବ, ବିଲକୁଲ ତରକାରୀ ଭଲ ଲାଗିବନି। ମୋର ଫୁଟିବା ଦେଖନ୍ତୁ ଆରମ୍ଭ ହେଇଗଲାଣି। ଟିକେ କମେଇଦେବା ଗ୍ୟାସଟା, କମେଇ ଦେଇକି ତାକୁ ଢାଙ୍କିଦେବି। ପକେଇ ନାହିଁ, ସେ ପୁରା ଫୁଟିଯିବ, ତାକୁ ବନ୍ଦ କରିକି ପକେଇବି। କଲର୍ ଦେଖନ୍ତୁ ତରକାରୀ କେମିତି ଦେଖାଯାଉଛି। ତ ଭଲ ଭାବରେ ଫୁଟିଲାଣି, ମୁଁ କମେଇ ଦେଇଛି ଗ୍ୟାସ୍ ଟିକେ। ଏବେ ବରା ଯେଉଁ ହେଇଛି ତାକୁ ପକେଇଦେବି। ତାକୁ ସିମ୍ରେ 2-3 ମିନିଟ୍ ରଖିଦେବେ। ଏଇଟା ଯଦି ଯେଉଁ ଡାଲିରେ ଯେଉଁଟା ବରାଟା ହେଇଥିଲା, ତାକୁ ଆପଣଙ୍କର ଫୁଟେଇବା କିଛି ଦରକାର ନାହିଁ। ଏଠି ଏଇଟା ବେସନଟା ଟିକେ ଟାଣ ରହିବ ନା ଭିତର, ସେଥିପାଇଁ ଟିକେ ସିମ୍ରେ ଫୁଟେଇ ଦେଇକି ବନ୍ଦ କରିଦେବେ। ବନ୍ଦ କରିକି ଗରମ ଥିବ ଯେଉଁ ଚୁଲା, ତାକୁ କରେଇଟାକୁ ଆରପଟକୁ ନେଇଯିବେ, ନହେଲେ ସେ ଗରମରେ ବି ସବୁ ପାଣି ଟାଣି ନେବ। କେମିତି ଦେଖାହେଉଛି ମୋ ତରକାରୀ କରୁଛି ଦେଖ। ତାର ଦିନ ରାତି ସ୍କୁଲ ଲଗେ ତାର ମେଟାକା ଉଲ୍ଟା ଚଷମା, ସେଇଆ ଦେଖି ଦେଖି ତା ମାଇଣ୍ଡଟା ବି ଉଲ୍ଟା ହେଇଗଲାଣି। ଗେଲିର ମାଇଣ୍ଡ ଉଲ୍ଟା ହେଇଗଲାଣି, ହେଇଗଲାଣି ନା? କ'ଣ କରୁଛୁ କ'ଣ?
କିଛି କରୁନି।
ଦେଖିଆ ବଟନ୍ ସେଗୁଡ଼ା ରଖୁନୁ। ଏତିକି କିଣିକି ଆଣିଥିଲି ପହରଦିନ। କ'ଣ ବଟରଫ୍ଲାଏ ବନେଇଥିଲା ବଟମ୍ରେ, ତାକୁ ରଖିଦଉନୁ ଡବାରେ। ହେଁ, ଆଉ ତାକୁ ନଷ୍ଟ କରିଦେବୁ ସବୁ। ହେଁ ହେଁ, ହଁ ମାରୁଛୁ କ'ଣ? କାହାକୁ ଏଇ ଶୋ ପସନ୍ଦ କହିବେ?
ସମସ୍ତଙ୍କୁ।
ହେଁ, ଆମ ଘରେ ସମସ୍ତଙ୍କୁ ପସନ୍ଦ ନା? ତ ଆମ ଭିଡ଼ିଓକୁ ଦେଖନ୍ତୁ ମାମା, ଆମ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ନୂଆ ଭିଉଅର୍ସ ମାନେ ନା ସୋନା? ଆଉ କ'ଣ କରିବି ଟିକେ କହିଦେ।
ଲାଇକ୍ କରିଦେ।